ଆଚ୍ଛା ସୀତା ଦେବୀ, କ'ଣ ହେଇଥିଲା ଘଟଣା?
ମୋର ସ୍ୱାମୀ ସେ ଦବା ନେବା ଭଲ କରନ୍ତିନି। ମୋ ଝିଅ ତିନିଟା, ପୁଅ ଗୋଟେ। ବୋହୂ ମାନେ ପଇସା ପତ୍ର ମୋତେ ଦେବାକୁ ବହୁ ଭଲ ପାଆନ୍ତିନି ଦେବାକୁ।
ନାଇଁ, ସ୍ୱାମୀ ଆପଣଙ୍କର ଆପଣଙ୍କୁ ଦବା ନେବା କରିବାକୁ ଭଲ ପାଉନାହାନ୍ତି?
ଭଲ ପାଉନାହାନ୍ତି।
ଆପଣ କ'ଣ ତାଙ୍କ ସାଙ୍ଗରେ ଅଛନ୍ତି?
ନା, ମୁଁ ଏମିତି ରୁହେ, ଏମିତି ଝିଅ ଘର ଟିକେ ଯାଏ, କେତେବେଳେ କେତେବେଳେ ଘରକୁ ଆସେ।
ମାନେ କେତେ ଦିନ ହେଲାଣି ଆପଣଙ୍କ ଭିତରେ ଛାଡ଼ବାଡ଼ ହେଇଛି?
3 ବର୍ଷ।
3 ବର୍ଷ ହେଇଗଲାଣି।
ହଁ,
ସବୁବେଳେ ଆମ ଘରେ ରୁହନ୍ତି ଆଉ ମା ଝୁଅ ଆମେ ରହୁ। ଆଉ
ଆପଣ ଭାଇଙ୍କ ପାଖରେ ରହନ୍ତିନି?
ନାଇଁ,
ପୁଅ ବାହା ହେଇନି, ଝିଅ ସାନ ଝିଅ ଘରକୁ କେତେବେଳେ ଯାଆନ୍ତି, କାମଦାମ କେତେବେଳେ କରନ୍ତି। କେତେବେଳେ ବି ମୁଁ ଘର ଦ୍ୱାର ବୋଲି ଘରକୁ ଆସିଲେ ସେ ବି କେତେବେଳେ ଥିବେ, କେତେବେଳେ ନଥିବେ, ଥିଲେ ବି ଦେଖିକି ଯିବେ। କିଛି ହେଲେ ପଇସା ପତ୍ର ଦିଅନ୍ତିନି।
କ'ଣ କାରଣ କ'ଣ ଏମିତି ଏତେ ଦିନ ପରେ ଏମିତି ଛାଡ଼ବାଡ଼ କ'ଣ ପାଇଁ?
ପଇସା ନଦେଲେ କ'ଣ ହେବ? ଯେଉଁଠି ମୋ ସାହୁ ଶବର ଭଲ ମନ୍ଦ କରିଛି, ପଇସା ଆଉ ମରିଗଲେ।
ସମ୍ମାନ କରି ଯେ ଭଉଣୀ ବାହାଘରରେ ଟିକେ ବାକି ଧାର କର୍ଜ ଟିକେ ହେଇଗଲେ, ତା ଭିତରେ ଟିକେ
ସେ ଧାର କରଜ କିଏ କରିଥିଲେ?
ସିଏ କରିଥିଲେ, ମୁଁ କରିଥିଲି, ସାଙ୍ଗ ହେଇ କରିଥିଲୁ।
ବୋଉ ଦି ଜଣ କରିଥିଲେ ବାହାଘର ପାଇଁ ଟିକେ ହେଇଯାଇଛନ୍ତି।
ସୁଝୁନାହାନ୍ତି ସିଏ?
ସିଏ ସୁଝିବା ପାଇଁ ବହୁତ ଖେଳ କରୁଛନ୍ତି। କ'ଣ ପଇସା ହେଇଥିବ ମୋତେ ସତ କଥା କହନ୍ତିନି, କ'ଣ କରନ୍ତି କିଛି କହନ୍ତିନି।
କେଡ଼େ ବଡ଼ କଥା ଦେଖୁଛନ୍ତି ତ। ମୁଁ କହିଲି ଇଏ କ'ଣ ଯେଉଁ କହୁଛନ୍ତି, ଏଇ ବୟସରେ କ'ଣ ଆମେ ଏଇ କଥା ଶୁଣିବା?
ପଇସା ମୁଁ ଠିକ୍ ସେ ଦେଉଛି। ସେ ସଦାବେଳେ ତ ଝିଅକୁ, ସେ ବଡ଼ ଝିଅକୁ ସଦାବେଳେ ପଇସାକୁ ବାଡ଼େ।
ନା ନା ନା, ମିଛ କହୁଛନ୍ତି।
ବଡ଼ ଝିଅ ସପୋର୍ଟ ତ ସଦାବେଳେ ନେଲା।
ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆପଣଙ୍କ ଭିତରେ ସେ ସମ୍ପର୍କଟା ଥିଲା, ଅଛି ଏପର୍ଯ୍ୟନ୍ତ, ଯାହାର ପ୍ରମାଣ ହେଉଛନ୍ତି ବଡ଼ ଝିଅ ସାନ ଝିଅ, ନାଇଁ କି? ଆପଣ ଚାହୁଁଛନ୍ତି ତ ସମାଧାନ?
ଆଜ୍ଞା।
ଆମେ ସମାଧାନ ପାଇଁ ତ ଏକାଠି ହେଇଛେ। ତେଣୁ
କ୍ଷମତା ନୁହଁ ଆଉ। ମୁଁ ମଲେ ମରିବି, ସେ ମଲେ ମରିବେ।
ଆମେ ରାଜଲକ୍ଷ୍ମୀ ମ୍ୟାଡ଼ାମଠୁ ଟିକେ ବୁଝିନେବା ସେ ଘଟଣାଟା କ'ଣ କହିଛନ୍ତି, କ'ଣଟା କହିଛନ୍ତି, ତାପରେ ସେମାନଙ୍କ
ହଁ, ସେଇଟା କୁହନ୍ତୁ ଦେଖିବା ରାଜଲକ୍ଷ୍ମୀ ମ୍ୟାଡ଼ାମ।
ଆକ୍ଚୁଆଲି ମଉସାଙ୍କର ତିନିଟା ଝିଅ, ଗୋଟେ ପୁଅ।
ଆଜ୍ଞା,
ତିନିଟା ଝିଅ ଯେଉଁ ବିବାହ କରିଛନ୍ତି, ସିଏ ବି ଏତେ ମାନେ ବଡ଼ ଘର ଲୋକ ନୁହେଁ ଯେ ସେ ଧୁମଧାମରେ, ଯାହାହେଲେ ବି ଗୋଟେ ଝିଅ ବାହାଘର ମାନେ ଆଜିକାଲି ଯୁଗରେ ଧାର କର୍ଜ ହୁଏ। ତ ସେ ଧାର କର୍ଜ କରି ତିନି ତିନିଟା ଝିଅ ବାହାଘର କରିଛନ୍ତି। ବାହାଘର କରିବା ପରେ ବି ସେ ସମିଲରେ କାମ କରନ୍ତି, ମାନେ ରିଟାୟାରମେଣ୍ଟ ପରେ ବି ସେ ଯାଇକି ପ୍ରାଇଭେଟରେ ଯାଇକି କାମ କରୁଛନ୍ତି, କାରଣ ଯେଉଁ ମାନେ ଦେନ ଧାର କରିଛନ୍ତି ତାକୁ ସୁଝିବା ପାଇଁ। କିନ୍ତୁ ସିଏ କହିବା କଥା, ମୁଁ ଯେଉଁ ଦେନ ଧାର କରିଛି ସେ ଦେନ ଧାରକୁ ମୁଁ ପଇସାଟା ଆଣିକି ଦେଲି ମୋ ସ୍ତ୍ରୀ ହାତରେ ଯେ ତୁ ଦେନ ଧାର ବାଲାଙ୍କୁ ଦେବୁ, ମୁଁ ତ ସବୁବେଳେ ଘରେ ରହୁନି, ଦେବୁ। କିନ୍ତୁ ସ୍ତ୍ରୀ ସେ ପଇସାଟା ଦେନ ଧାର ବାଲାକୁ ଦିଏନି, କେଉଁଠି ଦିଏ ନା ବଡ଼ ଝିଅ ପାଖରେ ରଖେ। ସେ ବଡ଼ ଝିଅକୁ ଜାଗା କିଣିକି ଘର ବି କରିଦେଇଛନ୍ତି, ଯେଉଁଟାକି ସ୍ୱାମୀ ଜାଣିନାହାନ୍ତି। ପଛରେ ଜାଣିବାକୁ ପାଇଲେ କେମିତି ନା ଅବିକା ତାଙ୍କର ଯେଉଁ ଝାମେଲା ଯେତିକି ସେ ପଇସା ପାଇଁ ଝାମେଲା। ଦ୍ୱିତୀୟ ହେଲା ବଡ଼ ଝିଅ ଦୋଷ ଆରୋପ କରୁଛି ଯେ ବାପା ରିଟାୟାରମେଣ୍ଟ ଟଙ୍କା ସାନ ଝିଅ ଖାଇଦେଇଛି। ସାନ ଝିଅ ଆରୋପ କରୁଛି ଯେ ମା ସବୁ ଟଙ୍କା ନେଇକି ବଡ଼ ଭଉଣୀକି ଘର ଫର କରେଇ ଦେଇଛି। ତ ତାଙ୍କ ଭିତରେ ଏଇ ବିବାଦକୁ ନେଇକି ବାପା ମା ଅଲଗା। ତା ଦେହରେ ଏମାନେ କହିବା କଥା ଯେ ବାପାକୁ ସାନ ଭଉଣୀ ଆମର କବ୍ଜା କରି ରଖିଛି, ସେ ଔଷଧ ମୌଷଧ କରିଦେଇଛି, ବାପା ତା କଥାରେ ଯାଉଛନ୍ତି।
ଯେଉଁ କଥାଟା କହିଲେ ଯେ ଯାହା ପଇସା ଆଣିଲେ ଆପଣ ଏଇଠି ଖର୍ଚ୍ଚ ବାର୍ଚ୍ଚ ନ କରିକି ବଡ଼ ଝିଅ ପାଖକୁ ଦେଇଦେବାଟା, ଏଇଟା କ'ଣ?
ମୁଁ ସବୁଆଡ଼େ ଦେଖେ, ସମସ୍ତିକି ଦବା ନେବା ଭଲ ମନ୍ଦ କରେ। ସାନ ଝିଅ ଅବଶ୍ୟ ତା ବାପା ଦିଆ ନିଆ କରନ୍ତି ବୋଲି ମୁଁ ତାକୁ କିଛି ଦିଆ ନିଆ କରେନି, ହେଲା। ଆଉ ତାପରେ ମଝିଆଣି ଝିଅକୁ ବି ଅଳ୍ପ ବହୁତ କିଛି ଦିଏ। ଏଇ ମୋର ସବୁଠୁ ମୋତେ ଭଲ।
ଆଚ୍ଛା, ଆପଣଙ୍କ ଯେଉଁ ଘର ଫର କଲେ, ମା ଯେଉଁ ଘର ଫର ପାଇଁ ପଇସା ଦେଇଛନ୍ତି,
ଆଜ୍ଞା ହଁ, ବୋଉ ମୋ ପାଇଁ ଜାଗା ବାଡ଼ି ବୁଝି ଦେଇଥିଲା, ଯେହେତୁ ବୋଉ ବେଶୀ
ବୁଝିଲେ ନା କିଣି ଦେଇଥିଲେ?
ନାଇଁ,
ନା କିଣି ନଥିଲେ।
କେତେ ପଇସା ଦେଇଥିଲେ ସେଥିପାଇଁ?
ନାଇଁ, ଏତେ ପଇସା କିଛି ନାହିଁ, ଆମ ବାବୁଙ୍କର ପଇସା ବୋଉ ପଇସା ମିଶେଇକି ସିଏ ଚାହୁଁ।
ସ୍ୱାମୀ କ'ଣ କରନ୍ତି?
ଭଉଣୀ କହୁଛି ସବୁ ମା ଦେଇ ଦଉଛି ମୋତେ ପଇସା।
ହଁ ଯେ ସ୍ୱାମୀ କ'ଣ କରନ୍ତି?
ଏଇ କବାଟ ଫବାଟ ଲଗେଇଲା ବେଳେ କିଛି
ଆପଣଙ୍କ
ଆମର
ସାହାଯ୍ୟ କରିଥିଲି ଟିକେ।
ସ୍ୱାମୀ କ'ଣ କରନ୍ତି?
ଅଟୋ ଚଲାନ୍ତି।
ଆଁ, ଅଟୋ ଚଲାନ୍ତି।
ଅଟୋ।
କେଉଁଠି ଜାଗା କିଣିଛନ୍ତି?
କଟକ ଆମର ଘାଟକୂଳ।
ଏଇ ଯେଉଁ ଜାଗା କିଣିବା ଏଇସବୁ ଘଟଣାକୁ ନେଇକି ଦି ଭଉଣୀ ଭିତରେ ଝଗଡ଼ା ଆରମ୍ଭ ହେଇଛି କି?
ଆଜ୍ଞା, ସିଏ ତା ବାହାଘରରେ ସବୁ ଯାକ ଖର୍ଚ୍ଚ ହେଇଛି, ବାକି ଧାର କର୍ଜ ହେଇଛନ୍ତି। ସିଏ କହୁଛି ଯେ ନାନୀ ପାଇଁ ସବୁ କରିକିରି ଏମିତି ଧାର କର୍ଜ ହେଇକିରି ଜାଗା କିଣିକି ପଇସା।
ଆଚ୍ଛା
ସିଏ ଆରୋପ ମୋତେ ଦଉଛି, ମୁଁ ତାକୁ ଏଇ ଆରୋପଟା।
ଠିକ ଯେ, ମାନେ ଦି ଭଉଣୀ ଭିତରେ ଗୋଟେ ରକ୍ତ ସମ୍ପର୍କ, ଗୋଟିଏ ଧାଡ଼ି ଆମର, ଗୋଟିଏ ନାଡ଼ି କାଟିକି ମା ଜନ୍ମ ଦେଇଛି ଦି ଜଣକୁ, ଗୋଟିଏ ଜାଗାରେ ନାଇଁ କି?
ଆଜ୍ଞା। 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 ଆଜ୍ଞା।
ହସିଲେ ହେବନି।
ଦି ଜଣଙ୍କ ଭିତରେ ଏତେ ବିଭେଦଟା କାହିଁକି? ଏ ତ ଆମ ଘର ଭିତରେ ଆମର ଅସୁବିଧା କରିଦେଲେ, ଆମେ ବାହାରକୁ କାହିଁକି ଯିବା? ଆମ ଭିତରେ ତ ସବୁ ରହିଛି। ଆମେ ଯୋଉ ଭିନ୍ନ ହେବା କଥାଟା ବର୍ତ୍ତମାନ ଚାଲିଛି, ଆମେ ଅଲଗା ହେଇକି ରହିଯାଉଛନ୍ତି, ଏକୁ ମିଶେଇ ପାରିବେନି ତମେ ଝିଅ ଦି ଜଣ?
ନାଇଁ, ବୋଉ ବାପା ଅଲଗା ଅଲଗା ରହୁଛନ୍ତି ନା, ଆମେ ତ ମିଶେଇ ପାଇଲୁନି ବୋଲି ସେଇ ଆଶାର ଆଲୋକକୁ ଆସିଲୁ।
ତମେ ଝିଅ କହୁନା କ'ଣ ଏଇ ଯୋଉ କହୁଛନ୍ତି?
ଆଜ୍ଞା, ସେ ବଡ଼ ଭଉଣୀ ପାଖରେ ରହିକି ସେ ସବୁ ବୋଉ ସେଇଠି ରହୁଛି ସବୁବେଳେ, ଆଉ ବାପାକୁ କିଛି ପଚାରୁନି କି
ବୋଉ ଭଲ ପାଏ ବଡ଼ ଭଉଣୀ କି, ଠିକ ଅଛି, ପ୍ରଥମେ ତାଙ୍କୁ ଜନ୍ମ ଦେଇଛି, ତାଙ୍କ ପ୍ରତି ଗୋଟେ ଅଧିକା ସ୍ନେହ ଅଛି, ସେ ତାଙ୍କ ପାଖରେ ରହିଲେ ରୁହନ୍ତୁ।
ଖାଇବା ପିଇବା ବି ଠିକ୍ ସେ ବାପାଙ୍କର ବୁଝୁନାହିଁ।
ଆପଣଙ୍କର କ'ଣ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ତାହେଲେ?
ମୁଁ ଗୋଟାଏ ବୋହୂ ଶାଶୁଘରର, ଏତେ ବାଟରୁ ଆସିକି ବାପାକୁ ରାନ୍ଧି ବାଢ଼ିକି ଦେଇକି ଗୋଟାଏ ବୋହୂ କେମିତି କ'ଣ ଦୁଇ ପଟରେ କରିପାରିବି କୁହନ୍ତୁ? ତା ସମ୍ପତ୍ତି ବାଡ଼ି ତ ତାକୁ ଦେଇଦେଲାଣି କେତେ, ସିଏ ତାର ଖାଇକି ରହୁଛି, ଆଉ ମୁଁ କ'ଣଟା କହିପାରିବି?
ନା ନା, ସମ୍ପତ୍ତି ମାଆଙ୍କ ପାଖରେ କୋଉଠୁ ଆସିଲା?
ସେଇ ବାପାଙ୍କର ରୋଜଗାରରୁ କିଛି ସେ
ସେଇ ବାପାଙ୍କ ପଇସା ଆଉ କାହାର ହେଇଥିବ?
ଆଚ୍ଛା, କେତେ?
ଭାବୁଛନ୍ତି ମୁଁ ସବୁ ପଇସା।
ମୋ ବାହାଘର ପରେ ତ ଏତକ କାଣ୍ଡ ହେଇଛି ନା,
ଶେଷରେ ବୁଲିକି ସେଇଠି ତ ପହଞ୍ଚୁ ଆମେ ବାପା ପାଖରେ।
ଆଁ,
ମୋ ବାହାଘର ପରେ ଏତକ କଳି ଝଗଡ଼ା କି କ'ଣ ହେଇଛି ସବୁ।
ସେ ତମ ବାହାଘରେ କେତେ ପଇସା ଖର୍ଚ୍ଚ ହେଲା?
ମୋ ବାହାଘରେ ଯାହା ବି ହେଲେ 2 ଲକ୍ଷ ପାଖାପାଖି ହେଇଥିବ।
2 ଲକ୍ଷ କ'ଣ ଲୋନ୍ ହେଲା ସବୁ ନା ବାପା ପାଖରେ ରଖିଥିଲେ?
ହଁ, ଲୋନ୍ ମିଶିକିରି ସବୁ ହେଇଛି।
ଲୋନ୍ ମିଶିକି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଏବେ ବି ଲୋନ୍ ସୁଝା ହେଇପାରିନି।
ହଁ, ଅଧା ଅଧି ସୁଝିଗଲାଣି।
ଆଚ୍ଛା, ତମେ କ'ଣ ଚାକିରି ବାକିରି କରୁଛ?
ମୁଁ କରିନି ଚାକିରି।
ଆଉ ତମ ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ଅଛନ୍ତି ରେଷ୍ଟୁରାଣ୍ଟରେ।
ରେଷ୍ଟୁରାଣ୍ଟରେ।
ସେ ଶାଶୁ ଘରୁ ଆସେ ମାସେ 15 ଦିନରେ ବାପାଙ୍କ ପାଖରେ ରୁହେ, ରୋଷେଇବାସ କରେ।
ପିଲା ଛୁଆ ତମର ହେଇନାହାନ୍ତି ଏବେ?
ହଁ।
ପିଲା ଛୁଆଙ୍କ ଜଞ୍ଜାଳ ବୁଝି, ଶ୍ୱଶୁର ଘର କଥା ବୁଝି, ବାପ ଘର କଥା ବୁଝିବାକୁ ଆସୁଛ।
ମୁଁ ଆସେ ପତି।
ପାଖାପାଖି ବାହା ହେଇଛ କି?
କେନ୍ଦ୍ରାପଡ଼ା।
ବାପା ଘର ପାଖାପାଖି?
ନାଇଁ ନାଇଁ,
ନାଇଁ ନାଇଁ,
କଟକ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଭାଇ ଅଛି ବା?
ଭାଇ ଗୋଟେ।
କ'ଣ ଭାଇ କ'ଣ ବାହାଘର ବୟସ ହେଇନି ତାର?
ହଁ, ହେଲାଣି।
ଆଉ ତାକୁ ବାହା କରୁନ, ତିନି ଭଉଣୀ ମିଶିକି ବାପା ପାଖରେ ରହିବ ବୋହୂ ଆସିଲେ।
ହେଲାଣି।
ଦେଖା ଚାଲିଛି ଝିଅ, କୋଉଠି ଝିଅ ତ ମିଳୁନାହାନ୍ତି ନା।
ବାପା ବୋଉଙ୍କର ଡିଷ୍ଟାନ୍ସ ଏପଟ ସେପଟ ହେଲେ ବାହାଘରଟା ଟିକେ ଭାଇର ହେଇପାରୁନି ଆଉ।
ତମେ କ'ଣ ଭାବୁଛ, କ'ଣ କଲେ ବାପା ମା ଏକାଠି ରହିପାରିବେ? କାରଣ ତମେ ଶୁଣ, ତମେ ଭୁକ୍ତଭୋଗୀ, ତମେ ହେଉଛ ବାରି ବାଇଗଣ, ଆମେ ହେଲୁ ପୁଥି ବାଇଗଣ, ଆମେ ତ ବାହାର ଲୋକ, ତେଣୁ ଆମେ ଜାଣିନୁ।
ହଁ,
ତମେ ନିଜେ କୁହ କି ଆମର ସମସ୍ୟାଟା ଏଇଠି, ଆଉ ଏଇଟା କଲେ ଏଇଟା ଠିକ୍ ହେବ। ସେଇ ଜିନିଷ ଆମେ ବାପା ମାଆଙ୍କୁ।
ବୋଉ ବଡ଼ ନାନୀ ଘରୁ ଆସିକି ବାପା ପାଖରେ ରହିକି ତାଙ୍କ ସମାଧାନ କରିକି ରହିପାରିବେ।
ବୋଉ ଯଦି ବାପା ପାଖକୁ ଆସିବ, ଆସିଲେ ସମାଧାନ ହେଇଯିବ, ସେଇଟା କରଉନ କାହିଁକି?
ବୋଉ ତା ଜିଦିରେ ସେ ଛାଡ଼ୁନି ଜମାରୁ, ଆଉ କ'ଣ କରିବ?
ବୋଉ ତା ଜିଦିରେ ରହିଛି ବୋଲି ଏଇ ଅସୁବିଧାଟା ହେଇଛି। ତାମାନେ ଜିଦିଟା ହିଁ ଆମ ଘର ଭାଙ୍ଗି ଦଉଛି।
ଆଜ୍ଞା,
ଆଚ୍ଛା, ଜିଦିଟା କାହିଁକି କରିଛନ୍ତି? ତାଙ୍କର କିଛି ଅସୁବିଧା ଥିବ ତ, ଅସୁବିଧା ଥିବାରୁ ଜିଦି କରିଛନ୍ତି। କୁହ ତମର ଅସୁବିଧାଟା କୁହ, କ'ଣ ପାଇଁ ତମେ ଜିଦି କରୁଛ?
କ'ଣ ଅସୁବିଧା କ'ଣ ହେଲା ମା?
ଅସୁବିଧା କ'ଣ ହେଉଛି ତାଙ୍କୁ ପଚାର।
ନାଇଁ ନାଇଁ,
ଶୁଣ, ତମର ଅସୁବିଧା ହେଉଛି ବୋଲି ତମେ ପଳେଇଛ ଛାଡ଼ିକି, ସିଏ ତ ତାଙ୍କ ଘରେ ଅଛନ୍ତି, ତେଣୁ ତମ ଅସୁବିଧାଟା ତମେ କୁହ।
ହଁ, ନା ପଇସା ଠିକରେ ଦେଲେ କଲେ ସେଇଠି ଟିକେ ସୁଝିବା କି କ'ଣ କରିବା।
ମେନ୍ ହେଉଛି ପଇସା ପ୍ରୋବ୍ଲେମ୍।
6 ପଇସା ଦେବେ, 9 ପଇସା ଯଦି ହେଇଛି ଆଉ 3 ପଇସା କେଉଁଠୁ ଆସିବ?
ଆପଣ ତ ଏକଦମ ସବୁ କଥା ଶୁଣୁଛନ୍ତି ବସିକି, ଆପଣ କ'ଣ ଅନୁମାନ କରୁଛନ୍ତି ୟାଙ୍କ ଭିତରେ କଥାଟା?
ଆକ୍ଚୁଆଲି ୟାଙ୍କ ଭିତରେ ମୁଁ ଯେତିକି ଶୁଣିଲି ସେମିତି କିଛି ପ୍ରୋବ୍ଲେମାଟିକ୍ ସିଚୁଏସନ୍ ନାହିଁ, କିନ୍ତୁ
ଆଜ୍ଞା,
ପ୍ରୋବ୍ଲେମ୍ ଅଛି, ବହୁ ପ୍ରୋବ୍ଲେମ୍ ଅଛି।
କ'ଣ ଅଛି?
ପ୍ରୋବ୍ଲେମ୍ ନାହିଁ କ'ଣ?
ତମେ କ'ଣ ଅଛି କହିଲ?
ସେ ଲୋକକୁ ସେମିତି ଦେଖୁଛ, କିଛି କାହାକୁ କହିବେନି, ମାନେ ପୋତା ହେଇକିରି, ମାନେ ଗଡ଼ିଶା ମାଛ ଯେମିତି ପୋତା ହେଲେ ଉପରକୁ ହୁଏନି।
ଏ ଶୁଣ।
ମୁଁ କେରାଣ୍ଡି ମାଛ ନେଇକି ଝିଅ ଘରକୁ ଯାଉଛି, ମୁଁ ଧରା ପଡ଼ିଯାଉଛି। ପାଣିରେ ପଡ଼ିଲେ ମାନେ ଦଣ୍ଡିକିରି ଜଣା ପଡ଼ିବ, ଆଉ ଯିଏ ଭାକୁର ମାଛ ଭିତରେ ରହିବ ସେ କିଛି ଜଣା ପଡ଼ିବ?
ତାହେଲେ ଭାଇ ଭାକୁର ମାଛ ଭଳିଆ ଭିତରେ ଭିତରେ ରହିଛନ୍ତି।
ହଁ,
ଭାଇ ଏବେ କୁହନ୍ତୁ କ'ଣଟା ଅସୁବିଧା ହେଲା ଯେ ସେ କାହିଁକି ଚାଲିଗଲେ? ସତ କଥା ଆମେ ଶୁଣନ୍ତୁ, ଆମେ ଆପଣଙ୍କୁ ଦୋଷାରୋପ କରୁନୁ, ତାଙ୍କୁ ବି ଦୋଷାରୋପ କରୁନୁ, କାରଣ ଉଭୟ ଉଭୟଙ୍କ କଥା ଭିତରେ ଆପଣମାନେ ଜଡ଼ିତ ଅଛନ୍ତି। ତେଣୁ ମୋ କହିବା କଥା ଯେ ବର୍ତ୍ତମାନ ଆପଣ ହିଁ ସମାଧାନ କରନ୍ତୁ, କାରଣ ଆପଣ ବୟସରେ ଅଧିକା।
କୌଣସି କଥାକୁ ସେ ବୁଝିବାର ନାହିଁ କି ମାନିବାର ନାହିଁ।
ବିଶ୍ୱାସ କଥା କହିବେନି, ଭଲ କଥା ହେବା ମନ୍ଦ କଥା ହେବା, ଘରେ କ'ଣ ହେଉଛି ପଚାରିବ।
ମୁଁ ଆସିବି, ରୋଷେଇବାସ କରିବି, ମୋର ମୁଁ ବାଢ଼ିବି, ମୋର ମୁଁ ଖାଇବି, ଏଇଆ କରିବି। ସେ ତାର ବାହା ହେଇଥିଲା କ'ଣ ପାଇଁ?
ଭାଇ ଶୁଣନ୍ତୁ କ'ଣ କହୁଛନ୍ତି, ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
କ'ଣ
ମୁଁ ଆସିଲା ଆସିକି, ମୁଁ କାମରୁ ଆସିଲା ଆସିକି ଘରେ ନଥିବ, ଝିଅ ଥିବ। ତାମାନେ ମୁଁ ଯେତିକି ରୋଜଗାର କରେ ସେତିକି ପଇସା ମୋ ପାଖରେ ମୁଁ ରଖିଛି, ସବୁ ପଇସା ତାକୁ ଦେଇଦେଇଥିବି।
ଏଇ କଥାଟା ସତ କି ନାହିଁ? ଆଚ୍ଛା, ସବୁ ପଇସା ଦେଲେ ଆପଣଙ୍କୁ?
ପଇସାଟା କ'ଣ କରିବ?
ଆଉ ହୋ, ସେ ଯେତିକି ପଇସା ଦେବାଟା ସତ କି?
ଯଦି 600 ଟଙ୍କା ଆଣୁଥିବେ 300 ଦେଉଥିବେ, ମୁଁ କ'ଣ କରିବି?
ପଇସା ଦେବାଟା ସତ କି?
ନା, ଅଳ୍ପ ବହୁତ ଦିଅନ୍ତି। ଆଉ କେମିତି ରହିଥିଲି ପୁଣି ପୁଅ ଝିଅ ଜନ୍ମ ହେଇଥିଲେ
ନା ନା, ସିଏ 5 ଟଙ୍କା କମେଇଲେ 2 ଟଙ୍କା ରଖିଲେ, 3 ଟଙ୍କା ଆପଣଙ୍କୁ ଦେଇଛନ୍ତି ତ?
2 ଟଙ୍କା 3 ଟଙ୍କା ଦେଲା, ସେ କିଛି ପାଉନି କୁଆଡ଼େ।
ନା
ଛୋଟ କାନିଟା ଆଜ୍ଞା ଏତିକି ପାଉଛି, ସେ ଝିଅ ପାଖକୁ ଯାଇପାରିବ କି ସେତିକି ବାଟ? ଖୋଲିଲା ସେ ଚିରିବ। ସେମିତି ଆମ ଭିତରେ ଲାଗିଛି।
ଛୋଟ କାନିଟା ଯଦି ଆଜ୍ଞା, ଛୋଟ କାନିଟା ଯେତିକି ପାଇବା କଥା ସେତିକି ପାଇବ।
ବା
ଆମର ରୋଜଗାର ଯଦି 5 ଟଙ୍କା ଅଛି, ଆମେ 5 ଟଙ୍କା ଭିତରେ ଚଳିବୁ ନା ଆଉ।
ତା ଭିତରେ
ଏଇଟା ଗୋଟେ ଭଲ କଥାଟେ।
ଆମେ ଯେଉଁ 5 ଟଙ୍କା ରୋଜଗାର କରୁଛନ୍ତି ଭାଇ, ଆମ ମନଟା ସେତିକି ଭିତରେ ରଖିବା। ଆପଣ ବଡ଼ ମନ କରିଛନ୍ତି।
ବଡ଼ ମନ କିଛି ନୁହଁ, ପୁଣି ପୁଅ ବାହା ହେଇନି।
ମାଙ୍କର ଆଶା ଟିକେ ବଡ଼ ନୁହେଁ କି ମା?
ଆଜ୍ଞା।
ଭଉଣୀ କ'ଣ କହୁଛ, ଠିକ ତ?
ସେ ବହୁ ଗଭୀର ଲୋକ, ତାଙ୍କଠୁ କଥା ତମେ ପାଇବନି।
ମୋ ଜୀବନରେ ଆଜ୍ଞା ମୁଁ ରୋଜଗାର କଲା ଦିନଠୁ ଏପର୍ଯ୍ୟନ୍ତ ଟଙ୍କା ସୁଧି ଚାଲିଛି,
ହଁ ହଁ,
ନାଇଁ, ସେ କ'ଣ ଗଭୀର କଥାଟା ଗୋଟେ କହୁଛନ୍ତି ଯେ ସେଇଟା ବଡ଼ କଥା, କେମିତିଆ କ'ଣ?
ଟଙ୍କା ସୁଧି ଚାଲିଛି।
ଏଇଟା ଟିକେ ମୁହାଁମୁହିଁ ହୁଅନ୍ତୁ, କ'ଣ ଗଭୀର କଥା କୁହନ୍ତୁ, କ'ଣ ଗଭୀର କଥା ଆପଣ ଜାଣିଛନ୍ତି?
କ'ଣ ବିଶ୍ୱାସରେ ସେ କିଛି କୁହନ୍ତିନି। ପଇସା କ'ଣ କରନ୍ତି କ'ଣ ନାହିଁ, ଅଳ୍ପ ପଇସା ଦିଅନ୍ତି। ପଇସା ଦେଖିଲା ଆସିକି ପଇସା ପକେଟରେ 5 ଦିନ,
ସେ କେତେ ପଇସା ପାଆନ୍ତି ବୋଲି ଆପଣ ଜାଣିଛନ୍ତି କି?
ସେ ପଇସା ଗଲାଣି କୁଆଡ଼େ। ଏବେ ଯଦି ଯେତିକି ପଇସା ଯେତିକି ଆଣୁଛନ୍ତି।
ନା, ଯେତେବେଳେ ବି ଯାହା ପଇସା ପାଉଥିଲେ, ସେ କେତେ ପଇସା ପାଉଥିଲେ ବୋଲି ଆପଣ ଜାଣିଥିଲେ?
ହଁ ହଁ
ଯେ ଆପଣଙ୍କୁ ଅଳ୍ପ ପଇସା ଦେଲେ, ଆଉ ପଇସା କୁଆଡ଼େ କ'ଣ କଲେ କିଛି କହିବେ, କେମିତି କ'ଣ ଜାଣିଲେ ଆପଣ?
ହଁ, ସେଇଆ ମୁଁ ପଚାରେ। ଥରେ ଧର 5000 ଦେବେ, ଥରେ 3000 ଦେବେ, ତାପରେ ପଇସା କୁଆଡ଼େ ଗଲା?
ଆପଣ ପାଆନ୍ତି କେତେ ପଇସା?
ମୁଁ ତ ବର୍ତ୍ତମାନ ଏବେ ଟଙ୍କା 10,000 ଭିତରେ ମୁଁ କାମ କରୁଛି, ଦିନକୁ 300 ଟଙ୍କା।
ନା ଆଗରୁ ଯେଉଁ ଚାକିରି କରୁଥିଲେ
ଆଗରୁ ଚାକିରି କରିଥିଲି 15,000 ପାଉଥିଲି,
15,000 ଆଣିକି କ'ଣ ପୁରା ଦିଅନ୍ତି?
15,000 ପୁରା ଆଣିକି ଦିଏ।
ସତ
କେତେ ଦିଅନ୍ତି? ଯଦି ନାହିଁ କେତେ ଦିଅନ୍ତି?
ଏଇ 10 12 ଏମିତି ଭିତରେ ଆଉ କ'ଣ ସେପଟେ ସେପଟେ କରନ୍ତି ଆଉ।
ନା ଆପଣ ଗୋଟେ ଗେନ୍ଧେଇ ଦେଉଛନ୍ତି ଖାଲି ଆଉ?
ନା ନା, ପଚାରୁନ ଝିଅକୁ।
ହଁ, ଶାଗ ଖଡ଼ିଲା ଭଳିଆ ଖାଲି ବୁଲେଇ ଦେଉଛନ୍ତି, ଏମିତି କେମିତି ହେବ?
ଆଜ୍ଞା ମୁଁ ତ ବଡ଼ ହେବି, ଆପଣ ପୁଅ ଭଳିଆ ଲୋକ।
ହଁ ହଁ ହଁ
ସେ ଆଜ୍ଞା ହେଉଛନ୍ତି, ସିଏ ହେଉଛନ୍ତି ମାନ୍ୟ ମୋର
ହଁ ହଁ।
ଗୁରୁଜନ ଲୋକ ସେ।
ଭାଇନା। ମୁଁ ମିଛ କୁହେନି, ମୁଁ ସତ ସତ କହେ। ବହୁ କଲ ବଲ ତାଙ୍କ ପାଖରେ ବହିଛନ୍ତି, ବହୁତ ଦୁଃଖ କରିଛି ମୁଁ। ଶାଗ ଲୁଣଠୁ ଖାଇକିରି ଛୁଆଙ୍କୁ କେମିତି ପାଳିଛି ସେ ଲୋକ କହିବ। କେତେ ଦୁଃଖ କରିକି ଝିଅଙ୍କୁ ସୁନା ରୂପା ଭଲ ମନ୍ଦ ଦିଆ ନିଆ ଭଲ ମନ୍ଦ, ଯେଉଁଠି ଛଣା ଖର୍ଚ୍ଚ ହେବ ଏଠି ଦଶଣା କରିଥିବି, ପଇସା ପୁଣି କେମିତି ସୁଝା ହେବ, ସେ ଲୋକ କେମିତି କ'ଣ କରିଥିବ ପଚାର। ମୋ ଆଖି ମନକୁ ନୁହ ବୋହିବ।
ମାନେ ସେ ସମୟଟା ଛୋଟ ବେଳ ଠାରୁ ସିଏ ଆପଣଙ୍କୁ ଏମିତିଆ କଷ୍ଟ ଦେଇଛନ୍ତି, ଛୋଟ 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 ଛୁଆ ହେଇଥିବା ବେଳଠୁ।
ଧର ଆମ ଘରକୁ ଗୋଟେ କୁଣିଆ ଆସିଥିବ, ଧର ଆମ ଘରେ ଆଜି ଚା ହେବ, କ୍ଷୀର ହେବ, ଭଲ ହେବ ମନ୍ଦ ହେବ, ମାଛ ହେବ କି ମାଂସ ହେବ କି ଭଲ କି ମନ୍ଦ, ଗୋଟେ ଲୋକ କାମକୁ ପଳେଇବ, କ'ଣ କରିବା ନା ତୁ କ'ଣ କରିଥିବୁ ନା ମୋତେ କ'ଣ କହିବୁ? ପୁଅ ପିଲା ଆଣିକି ବଜାରରୁ ଦିଅନ୍ତି ନା ସ୍ତ୍ରୀ ଲୋକ ଆଣିକି ତୁଲାନ୍ତି?
ତାମାନେ ଭାଇନା ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି।
ନା
ଘର ତ ସେ ଚଳିବ, ମୁଁ ଦାୟିତ୍ୱ ନେବି କ'ଣ?
ଇଏ ଯେଉଁ କଥା କହୁଛନ୍ତି ଯେ ଦେଖନ୍ତୁ, ମାନେ
ଅଳ୍ପ ଦେଇକିରି
ମୁଁ ଯାହା ରୋଜଗାର କଲେ ଆଣି ଘରେ ଦେଇଦେଲି, ମୋ ବାଟରେ ମୁଁ ଗଲି, ଘରଟା ଚଳେଇବ କିଏ?
ତାଙ୍କ ମନରେ ଗୋଟେ ଦୁଃଖ ଆସିଛି। ହଁ, ନା ଏଇଟା ତ ସତ କଥା ଯେ ଜଣେ ପରିବାର ଚଳେଇବା ପାଇଁ ଜଣେ ଅଛନ୍ତି, ତାଙ୍କ ହାତରେ ପଇସା ଦିଆଗଲା ତ ସିଏ ସେଥିରେ ତାଙ୍କର ଆଉ ଦାୟିତ୍ୱ ନାହିଁ ବୋଲି ସେ ଭାବି ଦେଉଛନ୍ତି। କିନ୍ତୁ ତଥାପି ଭାଇ ଆମେ ଟିକେ ପଚାରିକି କିଏ ଗୋଟେ ବନ୍ଧୁ ଯେଉଁ କଥା କହିଲେ ଯେ ଛୁଆର ଦେହଟା ଖରାପ, ଛୁଆଟା ପାଠ ପଢ଼ୁଛି, ତା ଦେହ ଆଉ କିଏ
ପଚାରିବନି କେମିତି କ'ଣ ଗଲା, କୁଣିଆ କେମିତି ଚଳିଲେ, କ'ଣ ହେଲା?
ମୋର ଯେତିକି କର୍ତ୍ତବ୍ୟ ହେଲା ମୁଁ ସେତିକି କରେ।
ବନ୍ଧୁବାନ୍ଧବ ଆସିଲେ, ହଁ ଏଗୁଡ଼ାକୁ ସବୁ ଟିକେ ଆପଣ ଦେଖିନାହାନ୍ତି ବୋଲି ତାଙ୍କ ଅଭିଯୋଗ।
ଯେ ତମର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ନଥିଲା ବୋଲି ଆଜି କେମିତି ଜଣାପଡ଼ିବ? ସବୁ ତ ଠିକ୍ ଠାକ୍ ଚାଲିଛି।
ହଁ ହଁ,
ତିନିଟା ଝିଅ ବାହା କଲ, ପୁଅକୁ ବି ବାହା କରିବା ବୟସ ହେଲାଣି, ଯଦି ପରିସ୍ଥିତି ଟିକେ ଅଡ଼ୁଆ ହେଇଯାଇଛି, ନହେଲେ ପୁଅ ବି ବାହା ହେଇଯାଆନ୍ତାଣି। ତ ବଡ଼ ଝିଅର କେତେ ପୁଅ ଝିଅ?
ଆଜ୍ଞା, ପୁଅ ଗୋଟେ, ଝିଅ 2ଟା ମୋର।
କେବେଠୁ ବାହା ହେଲଣି ତମେ?
20 ବର୍ଷ ବାହାଘର।
20 ବର୍ଷ ଭିତରେ ମା ତମ ପାଖକୁ ଏବେ ଏବେ ଯାଉଛନ୍ତି ନା?
ଏଇ 2 3 ଆଗରୁ ଯା ଆସ କରନ୍ତି, ବାପା ବୋଉ ମିଶିକି ଯାଆନ୍ତି। ମୁଁ ଆସିକି କଟକରେ ବି ରହିଛି ପାଖାପାଖି।
ଆଚ୍ଛା,
ଏବେ ବୋଉ ବାପା ସବୁ ବାଲେଶ୍ୱର ରହୁଛନ୍ତି। ଆଉ ଯେହେତୁ ବୋଉ ମୋ କତିରେ ଯାଇକି ରୁହେ, ଆଉ ଯେତେବେଳେ ମା ବାପା ମା ଝଗଡ଼ା ହୁଅନ୍ତି, ଆଉ ବୋଉ କ'ଣ ମୁଁ ତଡ଼ିଦେବି ମୋ ଘରକୁ ଯେତେବେଳେ ଆସିବ?
ହୁଁ।
ମୁଁ ସେଥିଲାଗି ବୋଉକୁ ରଖେ, ଆଉ ବୋଉ ମୋତେ ସପୋର୍ଟ କରେ, ମୁଁ ବି ତାକୁ ସପୋର୍ଟ କରେ।
ଆଚ୍ଛା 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 ମା, ମୋତେ ଖାଲି କୁହନ୍ତୁ ଯେ ଏଇ ଯେଉଁ ଏତେ ଦିନ ସମୟ ଭିତରେ ଆପଣଙ୍କୁ ଭାଇନା ଶାଢ଼ୀ ଦେଇଛନ୍ତି?
ଏଇଠି ଟିକେ ପରିସ୍ଥିତିଟା ଓଲଟା।
ଶାଢ଼ୀ କିଣିକି ଆଣି ତାଙ୍କ ମନ ଲାଖି ଦେଇଛନ୍ତି କି?
ନାଇଁ
ଚୁଡ଼ି, ଶାଢ଼ୀ ଚୁଡ଼ି କିଣିକି ଦେଇନାହାନ୍ତି?
ନା, ମୁଁ କିଣିକିରି ଆଣେ।
ଏଇ ଯେଉଁ ଶାଢ଼ୀ ପିନ୍ଧିଛନ୍ତି ତାକୁ କିଏ ଦେଇଛି?
ଇଏ ମୋ ପୁଅ ଆଣିଥିଲା।
ପୁଅ କ'ଣ କରେ?
ପୁଅ ଚାକିରି କଥା ବରଗଡ଼ରେ ଯାଉଥିଲା ତ ମୋ ପାଇଁ ଆଣିଥିଲା ଲୁଗା।
ମୋ ପୁଅ
ସେଇଠୁ ଆଣି ଦେଇଥିଲା।
ସେ କମ୍ପାନୀ ଫମ୍ପାନୀରେ ରହେ ଆଉ
ହଉ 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 ହଉ, ମାନେ ଭଲ କଥାଟା ଯେ ପୁଅ ଆଣିକି ଦେଲା, ପୁଅ ତ ଦେବା ଉଚିତ ଦେଲା। ମୋ କହିବା କଥା ଭାଇନା କ'ଣ କିଛି ଦେଇନାହାନ୍ତି?
ପଇସା ଦିଅନ୍ତି, ଯାହା କରନ୍ତି ମୁଁ କିଣେ।
ବାହାଘର ବେଳ କଥା ମୁଁ ଯାଉଛି।
ନାଇଁ, ବାହାଘର ବେଳରେ ସେ ଶାଢ଼ୀ ଦେଇନାହାନ୍ତି, ଫିଲ୍ମ ଦେଖେଇ ନେଇନାହାନ୍ତି। ପୁଅ ଝିଅଙ୍କର ଦେହ କ'ଣ ହେଲେ, ଜ୍ୱର ହେଲେ ଡାକ୍ତର ପାଖକୁ ଗଲେ ସାଥିରେ ଯିବେନି, ଆଗରେ ପଳେଇଥିବେ, ମୁଁ ପଛରେ ଯାଉଥିବି।
ହଁ,
ପିଲାଙ୍କୁ ବି କାନ୍ଧରେ ପକେଇକି ଯିବେନି, ବହୁ ଭାରି ସୁତା।
ଆଚ୍ଛା, କିଲୋ ଏଇଟା କଥା ଆପଣ ସେଇ ଏଇଟା ସତ ମାନେ କ'ଣ ବିଲି ଆପଣ ନେଇଛନ୍ତି ସିନେମା ଦେଖି?
ଏହା ସବୁ ମିଛ କହୁଛି ସିଏ। ସେ ସିନେମା ତ ଆମେ ପିଲାଦିନୁ ଦେଖିନୁ, ଆଉ ତାକୁ ନେଇକି ସିନେମା ଦେଖେଇଯିବ କୁଆଡ଼େ?
ଗଲା, ଛାଡ଼ି ଦିଅନ୍ତୁ। ଶାଢ଼ୀ ଚୁଡ଼ି ଦେବା,
ଶାଢ଼ୀ ଚୁଡ଼ି ପିନ୍ଧିନି, ଆଉ ଲୁଗା କୋଉଠୁ ଆସିକି ପିନ୍ଧୁଛି?
ଆଜି ଗୋଟେ ରବିବାର ଅଛି, ଭଲ କି ଖାଇବା, ବଜାର ବୁଲେଇ ନେବା, ଏଇସବୁ କଥା ହେଇଛି କି ନାହିଁ?
ବଜାର ବୁଲି ମୁଁ ଯାଏନି କି ନିଏନି।
ଦିନେ ନେଇନାହାନ୍ତି। ଏ ଦଶହରା ଗୋଟେ, କ'ଣ ଗୋଟେ, ବାଲିଯାତ୍ରା ଗୋଟେ, ଆମେ ଯାଇଛୁ।
ଦଶହରାକୁ, ହଁ, ଦଶହରାକୁ ଯାଇଛୁ, ଯାଇନୁ କାହିଁ?
ଦୁର୍ଗା ପୂଜା ଫୁର୍ଗା ପୂଜା କେଉଁଠି ଦେଖିନାହାନ୍ତି?
ସାଙ୍ଗ ହେଇ ଯାଇଛୁ କେତେଥର ଏଇ କଟକ ଭିତରେ ବୁଲାବୁଲି କରିକି ସବୁ।
ହଁ, କୋଉଠିକି କରିଛନ୍ତି ବା କହୁଛନ୍ତି।
ନାହିଁ।
କେତେବେଳେ ଏମିତି ପୁଅ ଆଇଥିବ, ଝିଅ ଆମର ଆସିଥିବ, ଝିଅ ଆମର ଅଟୋ ଆଣିଥିବ, ଜ୍ୱାଇଁ ଡାକିବେ, ଆମେ ଆସିଲେ ଏମିତି ବାପା ସେ ଇଚ୍ଛା ନେଇଛନ୍ତି କୋଉଠି?
ମୁଁ ଆଜ୍ଞା ଗୋଟେ ଲୋକ, ମୋର ଗାଡ଼ି ଅଛି। ସାଇକେଲ।
ସେ ବୁଝିପାରନ୍ତି।
ଶୁଣନ୍ତୁ, ତାଙ୍କର ତ ଗାଡ଼ି ନାହିଁ, ସାଇକେଲ। ଭିଡ଼ ଭିତରେ ଅଟୋ କରିକି ଆପଣଙ୍କୁ ବସେଇକି ନେବେ, କେତେ ସମୟ ଲାଗିବ ପୂଜା ବୁଲିବାକୁ?
ମୁଁ ସାଇକେଲ ଚଲେଇକି ଯାଇପାରିବି?
ମୋଟରସାଇକେଲଟେ ଥିଲେ ସିନା ବୁଲି ଯାଇଥାନ୍ତେ। ମୋଟରସାଇକେଲଟେ କିଣିବାର ବ୍ୟବସ୍ଥା କଲେନି ଆପଣ?
ବାପା ଗାଡ଼ି ଚଲେଇ ପାରନ୍ତିନି।
କୋଉଦିନ ତମ ଝିଅମାନେ ବି କେହି କହିଛ, ବାପା ତମ ଦେହଟି ଖରାପ ହେଇଯିବ, ବୟସ ହେଲାଣି, ଏବେ ତୁମ ଗାଡ଼ି ଟିକେ କିଣ, ଏଇଟା କହିଛ? ଏଇଟା ବି ତମମାନେ କହିନ।